ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପବିତ୍ର ନେତାଜୀ ଜୟନ୍ତୀ ପରିପ୍ରେକ୍ଷୀରେ କଟକ ସାମାଜିକ ସଂଘର ପ୍ରାୟ 150ରୁ ଅଧିକ ସଦସ୍ୟ ଆଜି ମଧୁସୂଦନ ସେତୁ ସଫେଇ ଅଭିଯାନ କରିଥିଲେ। ପ୍ରଶାସନକୁ ନିଦ୍ରାରୁ ଉଠାଇବା ପାଇଁ ଏହା ନିଶ୍ଚିତ ଭାବେ ସହାୟକ ହେବ ବୋଲି ଆଶା କରୁଛୁ। ପ୍ରତ୍ୟେକ ଦିନ ଅବୈଧ ବାଲି ଚାଲାଣ ହେବା ଫଳରେ ବାଲି ପଡ଼ି କଟକ ସହରକୁ ଧବଳେଶ୍ୱର ସହିତ ସଂଯୋଗ କରୁଥିବା ମଧୁସୂଦନ ସେତୁ ବିପଦ ସଂକୁଳ ହୋଇ ପଡ଼ିଛି। ଏହି ବାଲିଜନିତ ଦୁର୍ଘଟଣାକୁ କିଛି ପରିମାଣରେ ରୋକିବା ପାଇଁ କଟକ ଜିଲ୍ଲାର 18ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ସଦସ୍ୟମାନେ ଏକ ନିଆରା ପ୍ରୟାସ କରିଛନ୍ତି। ସରକାରଙ୍କୁ ଆକ୍ଷେପ ନକରି ନିଜ ଅଞ୍ଚଳର ମଧୁସୂଦନ ସେତୁକୁ ନିଜେ ସଫେଇ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିଛନ୍ତି। ସାମାଜିକ କର୍ମୀମାନଙ୍କର ଏହି ନିଆରା ପ୍ରୟାସକୁ ବିଭିନ୍ନ ସ୍ତରରେ ବହୁ ପ୍ରଶଂସା ମିଳିଛି। ସମସ୍ତ 18ଟି ସଂଗଠନମାନଙ୍କ ସଦସ୍ୟମାନେ କେଉଁଭଳି ସଂଗଠନମାନଙ୍କ ଭିତରେ ଭଲ ପାଇବା, ସାହାଯ୍ୟ ଓ ସହଯୋଗ ରଖିବେ, ଏ ବିଷୟରେ ସମାଜକୁ ଏକ ସୁନ୍ଦର ଉଦାହରଣ ଦେଇଥିଲେ। Bureau report, Sai news Odisha.